ସରକାରଙ୍କ ଦମଦାର ସ୍କିମ୍। ଦିନକୁ ଜମା କରିବାକୁ ହେବମାତ୍ର 100 ଟଙ୍କା, ମ୍ୟାଚୁରିଟିରେ ମିଳିବ 16 ଲକ୍ଷ। ଗରିବ ଓ ମଧ୍ୟବିତ୍ତଙ୍କ ଭବିଷ୍ୟତକୁ ଦୃଷ୍ଟିରେ ରଖି କେନ୍ଦ୍ର ସରକାର ସମୟ ସମୟରେ ବିଭିନ୍ନ ଯୋଜନାମାନ ଲଞ୍ଚ କରୁଛନ୍ତି। ଆପଣ ଯଦି ଦିନକୁ ମାତ୍ର 100 ଟଙ୍କା ସଞ୍ଚୟ କରିପାରିବେ, ତେବେ ଆପଣଙ୍କ ପାଇଁ ଏକ ସୁବର୍ଣ୍ଣ ସୁଯୋଗ ରହିଛି। ଆମେ ଏଠାରେ ଆପଣଙ୍କୁ ସରକାରଙ୍କ ସୁକନ୍ୟା ସମୃଦ୍ଧି ଯୋଜନା ବିଷୟରେ କହୁଛୁ। ତେବେ ଏହି ଯୋଜନା କେବଳ 10 ବର୍ଷରୁ କମ୍ ବୟସର ବାଳିକାମାନଙ୍କ ପାଇଁ ପ୍ରଯୁଜ୍ୟ ଅଟେ। ଆପଣଙ୍କ ଝିଅର ଉଜ୍ଜଳ ଭବିଷ୍ୟତ ପାଇଁ ଆପଣ ଚାହିଁଲେ ପିଲାବେଳୁ ହିଁ ଟଙ୍କା ସଞ୍ଚୟ କରିପାରିବେ। ଯେକୌଣସି ବ୍ୟାଙ୍କ କିମ୍ବା ପୋଷ୍ଟ ଅଫିସକୁ ଯାଇ ନିଜ ଝିଅ ନାଁରେ ଏହି ଆକାଉଣ୍ଟ ଖୋଲିପାରିବେ। ପ୍ରାରମ୍ଭରେ ମାତ୍ର 250 ଟଙ୍କା ଦେଇ ଆପଣ ଏହି ଯୋଜନାରେ ସାମିଲ ହୋଇପାରିବେ ଏବଂ ବର୍ଷକୁ 1,50,000 ଟଙ୍କା ସଞ୍ଚୟ କରିପାରିବେ। ଆପଣଙ୍କ ସୁବିଧା ଅନୁଯାୟୀ କୌଣସି ଧାର୍ଯ୍ୟ ଆମାଉଣ୍ଟ ପ୍ରତି ମାସରେ ଜମା କରିବାକୁ ହେବ, ଯାହାଦ୍ୱାରା ମ୍ୟାଚୁରିଟି ବେଳେ ଆପଣ ସମାନ ରିଟର୍ଣ୍ଣ ପାଇପାରିବେ। ବର୍ତ୍ତମାନ ସୁକନ୍ୟା ସମୃଦ୍ଧି ଯୋଜନାରେ 8% ସୁଧ ଦେଉଛନ୍ତି ସରକାର। ପ୍ରତି 3 ମାସରେ ଥରେ କେନ୍ଦ୍ର ସରକାର ଏହି ସୁଧ ହାର ସମୀକ୍ଷା କରିଥାନ୍ତି। ଏହି ଯୋଜନାର ମ୍ୟାଚୁରିଟି ସମୟସୀମା 21 ବର୍ଷ ରହିଛି। ଯୋଜନାରେ ସାମିଲ ହେବା ପରେ ଅତି କମରେ 15 ବର୍ଷ ପର୍ଯ୍ୟନ୍ତ ଏଥିରେ ସଞ୍ଚୟ କରିବାକୁ ହେବ। ମ୍ୟାଚୁରିଟି ରାଶି ଉପରେ ଆୟକର ଅଧିନିୟମ ଧାରା 80C ଅନୁଯାୟୀ ଟିକସ ଛାଡ଼ ଉପଲବ୍ଧ ରହିଛି, ଯଦ୍ୱାରା ଆପଣ ବର୍ଷକୁ 1,50,000 ପର୍ଯ୍ୟନ୍ତ ଟିକସ ସୁବିଧା ପାଇପାରିବେ। ଏହି ଯୋଜନା ଅନୁସାରେ ଯଦି ଆପଣ ଦୈନିକ 100 ଟଙ୍କା, ଅର୍ଥାତ୍ ମାସିକ 3,000 ଟଙ୍କା ଲେଖାଏଁ ଜମା କରନ୍ତି, ତେବେ ମ୍ୟାଚୁରିଟି ବେଳେ 16 ଲକ୍ଷ ଟଙ୍କା ପାଇବେ। ସେହିଭଳି ଭିନ୍ନ ଭିନ୍ନ ଜମା ଉପରେ ମିଳୁଥିବା ରିଟର୍ଣ୍ଣରେ ପାର୍ଥକ୍ୟ ରହିବ। ଆଗକୁ ଏହିଭଳି ଅପଡେଟ୍ ପାଇବା ପାଇଁ ଆମ ଚ୍ୟାନେଲକୁ ଲାଇକ୍ ଓ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରନ୍ତୁ ଏବଂ ନିଜ ଫ୍ରେଣ୍ଡସ୍ଙ୍କ ସହ ସେୟାର କରନ୍ତୁ।